ବିପର୍ଯ୍ୟସ୍ତ ହୋଇପଡ଼ିଛି ପାକିସ୍ତାନର ଆର୍ଥିକ ଅବସ୍ଥା। ପାକିସ୍ତାନ ଆର୍ମିର କିନ୍ତୁ ଅବସ୍ଥା ଖୁବ୍ ସ୍ୱଚ୍ଛଳ। ଚକିତ କରୁଛି ପାକିସ୍ତାନ ଆର୍ମିର ବ୍ୟବସାୟ। ଆପଣ ପ୍ରତିଦିନ ପାକିସ୍ତାନର ଦୁରାବସ୍ଥାର ଖବର ଶୁଣୁଥିବେ। ଗତବର୍ଷ ସରକାରଙ୍କ ପାଖରେ ବାହାରୁ ଚା କିଣିବାକୁ ମଧ୍ୟ ଟଙ୍କା ନଥିଲା। ତଥାପି ତାଙ୍କର ଆର୍ଥିକ ସ୍ଥିତିର ଉନ୍ନତି ହୋଇନାହିଁ। ଆଇଏମ୍ଏଫ୍ରୁ ପାଣ୍ଠି ପାଇବା ପାଇଁ ପାକିସ୍ତାନର ଲୋକମାନେ ରେକର୍ଡ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆପଣ ତାଙ୍କ ସୈନ୍ୟମାନଙ୍କ ଅବସ୍ଥା ଜାଣିଛନ୍ତି କି? ଦେଶର ଏହି ଖରାପ ଅବସ୍ଥାରେ ମଧ୍ୟ ସେନା ଲକ୍ଷ ଲକ୍ଷ କୋଟି ଟଙ୍କା ରୋଜଗାର କରୁଛି। ତାଙ୍କର ରୋଜଗାର ଇନଫୋସିସ୍ ଏବଂ ଆଇସିଆଇସିଆଇ ବ୍ୟାଙ୍କଠାରୁ ମଧ୍ୟ ଅଧିକ ବୋଲି ଜାଣିହେବ। କିନ୍ତୁ ଏହି ଟଙ୍କା କେଉଁଠୁ ଆସେ? ପାକିସ୍ତାନ ସେନାର ପ୍ରକୃତ ବ୍ୟବସାୟ କ'ଣ? ସାଧାରଣତଃ ସରକାରୀ ଆବଣ୍ଟନ ଏବଂ ବଜେଟ୍ ବ୍ୟବସ୍ଥା ହେଉଛି ସେନାର ଆୟର ମୁଖ୍ୟ ଉତ୍ସ। ସେନା ଦ୍ୱାରା ପ୍ରାପ୍ତ ଅର୍ଥ ଦେଶର ଜାତୀୟ ବଜେଟ୍ରେ ଉଲ୍ଲେଖ କରାଯାଉଛି। ପ୍ରତିରକ୍ଷା ଖର୍ଚ୍ଚ ପାଇଁ ସରକାର ବାର୍ଷିକ ବଜେଟ୍ର ଏକ ନିର୍ଦ୍ଦିଷ୍ଟ ପ୍ରତିଶତ ଧାର୍ଯ୍ୟ କରିଛନ୍ତି, ଯେଉଁଥିରେ ସେନା, ନୌସେନା ଏବଂ ବାୟୁସେନା ପାଇଁ ଆର୍ଥିକ ଅନୁଦାନ ଅନ୍ତର୍ଭୁକ୍ତ। ଏହି ଅର୍ଥ ସହିତ ସାମରିକ କର୍ମଚାରୀଙ୍କ ଦରମା, କାର୍ଯ୍ୟକ୍ଷମ ଖର୍ଚ୍ଚ, ଯନ୍ତ୍ରପାତି କ୍ରୟ ଏବଂ ଭିତ୍ତିଭୂମି ବିକାଶ କାର୍ଯ୍ୟ କରାଯାଇଥାଏ। କିନ୍ତୁ ପାକିସ୍ତାନୀ ସେନା କେବଳ ସରକାରୀ ଆବଣ୍ଟନ ଉପରେ ନିର୍ଭରଶୀଳ ନୁହେଁ। ଏକ ମିଡିଆ ରିପୋର୍ଟ ଅନୁଯାୟୀ ସେନାର ମୋଟ ବ୍ୟବସାୟ 1.5 ଲକ୍ଷ କୋଟିରୁ ଅଧିକ। ପାକିସ୍ତାନୀ ସେନା ହେଉଛି ସବୁଠାରୁ ବଡ଼ ବ୍ୟବସାୟ ଘର। ସେନା ସହ ଜଡ଼ିତ ବିଭିନ୍ନ ଟ୍ରଷ୍ଟ ନାମରେ ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ବଡ଼ ଶିଳ୍ପ ପାର୍କ, ବ୍ୟାଙ୍କ, ସ୍କୁଲ, ୟୁନିଭର୍ସିଟି, ବେକେରୀ, ଅନେକ କମ୍ପାନୀ, ଦୁଗ୍ଧ ଫାର୍ମ ଏବଂ ସିମେଣ୍ଟ କାରଖାନା ପର୍ଯ୍ୟନ୍ତ ବିଭିନ୍ନ ବ୍ୟବସାୟ ରହିଛି। ଏହି ବ୍ୟବସାୟଗୁଡ଼ିକ ଚାରିଟେବୁଲ ଫାଉଣ୍ଡେସନ ଅଧୀନରେ ପରିଚାଳିତ। ସରକାରୀ ପୃଷ୍ଠାରେ ଏଗୁଡ଼ିକ ତିଆରି କରିବାର ଉଦ୍ଦେଶ୍ୟ ହେଉଛି ସାଧାରଣ ନାଗରିକ ତଥା ସେମାନଙ୍କ ନିର୍ଭରଶୀଳଙ୍କ ସମେତ ସେବା ତଥା ଅବସରପ୍ରାପ୍ତ ପିଏଫ୍ କର୍ମଚାରୀଙ୍କ ସୁବିଧା ପାଇଁ କଲ୍ୟାଣ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ଏବଂ ଏଥିପାଇଁ ଶିଳ୍ପ ଏବଂ ବାଣିଜ୍ୟିକ ଉଦ୍ୟୋଗ ମାଧ୍ୟମରେ ପାଣ୍ଠି ସୃଷ୍ଟି କରିବା। ଆସ୍କାରୀ ଫାଉଣ୍ଡେସନ, ଫୌଜି ଫାଉଣ୍ଡେସନ, ସାହିନ ଫାଉଣ୍ଡେସନ, ବାହାରିଆ ଫାଉଣ୍ଡେସନ, ଆର୍ମି ୱେଲଫେୟାର ଟ୍ରଷ୍ଟ, ପ୍ରତିରକ୍ଷା ହାଉସିଂ ଅଥରିଟି ପରି ଭିତ୍ତିଭୂମି ପାକିସ୍ତାନ ସେନା ଦ୍ୱାରା ପରିଚାଳିତ ହେଉଛି। ଏହି ମୂଳଦୁଆକୁ ପରୋପକାରୀ ଭାବରେ ଦେଖାଇ ଟ୍ୟାକ୍ସକୁ ଏଡ଼ାଇ ଦିଆଯାଏ। ସେଥିମଧ୍ୟରୁ ଫୌଜି ଫାଉଣ୍ଡେସନ ହେଉଛି ସବୁଠାରୁ ବଡ଼ ଏବଂ ପୁରାତନ ଭିତ୍ତିଭୂମି। 1954 ମସିହାରେ ତତ୍କାଳୀନ ସେନା ମୁଖ୍ୟ ଜେନେରାଲ ଆୟୁବ ଖାନ ଏବଂ ପ୍ରତିରକ୍ଷା ସଚିବ ମେଜର ଜେନେରାଲ ଇସ୍କନ୍ଦର ମିର୍ଜାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ଆରମ୍ଭ ହୋଇଥିଲା। ଆଜି ଏହା ପାକିସ୍ତାନ ଜିଡିପିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ପରିସ୍ଥିତି ହେଉଛି ଯେ ଲୋକଙ୍କ ଉନ୍ନତି ପାଇଁ ପାକିସ୍ତାନୀ ସେନା ଦ୍ୱାରା ସୃଷ୍ଟି ହେଉଥିବା ଭିତ୍ତିଭୂମି ଆଜି ଦେଶର ସବୁଠାରୁ ବଡ଼ ରିଏଲ୍ ଇଷ୍ଟେଟ୍ ବିକାଶକାରୀ, ସାର ବିକ୍ରେତା, ପେଟ୍ରୋଲିୟମ ଗ୍ୟାସ୍ ଏବଂ ସିମେଣ୍ଟର ବୃହତ୍ତମ ଉତ୍ପାଦକ। ପାକିସ୍ତାନବାସୀଙ୍କ ପାଇଁ ଏହା ଅତ୍ୟନ୍ତ ଦୁଃଖଦ ବିଷୟ ଯେ ସେନା ଦ୍ୱାରା ପ୍ରାପ୍ତ ଲାଭ ସାମାଜିକ କଲ୍ୟାଣ ପରିବର୍ତ୍ତେ ସେନାର ଉନ୍ନତି ପାଇଁ ବ୍ୟୟ ହେଉଛି। Bureau report, ରାଇଜିଙ୍ଗ Odisha.